ଆମ ମାଟି ଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ମୁଁ ଦୟାନିଧି ମହାପାତ୍ର ବରଗଡ଼ରୁ ମାଟି ଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ସମସ୍ତ ସାହିତ୍ୟ ପ୍ରେମୀଙ୍କୁ ଅଭିନନ୍ଦନ ଜଣାଇ ମୁଁ ମୋର ସ୍ୱରଚିତ କବିତା ଅକ୍ଷୟ ତୃତୀୟା ଆବୃତ୍ତି କରୁଛି। ବୈଶାଖ ମାସର ଶୁକ୍ଳ ତୃତୀୟାଟି ଅକ୍ଷୟ ତୃତୀୟା ନାମ। ହଳ ଲଙ୍ଗଳର ପୂଜା ଦେଇ ସାରି କୃଷି କ୍ଷେତ୍ରେ ହୁଏ କାମ। ବୃନ୍ଦାବତୀ ମୂଳେ ପୂଜା ସାରି ଦେଇ ମୁଠି ଭାର ବୋହି ମୁଣ୍ଡେ, ହଳ ବଳଦକୁ ଆଗରେ ଚଳାଇ ଚାଷୀ ଚାଲିଥାଏ ଦାଣ୍ଡେ। ମୁଠି ଅନୁକୂଳ କରେ କୃଷି କ୍ଷେତ୍ରେ କ୍ଷୟ ହେବେ ନାହିଁ ଭାବି, ଅନ୍ଧାରୁ ଆରମ୍ଭ ଚାଷୀ ଭାଇ କାର୍ଯ୍ୟ କାଉ ନ ପାରଇ ରାବି। ବସନ୍ତ ପଞ୍ଚମୀ ଦିନରୁ ଆସିଛି ପୁରୀକୁ ରଥର କାଠ। ଏହି ତୃତୀୟାରେ ଆରମ୍ଭ ହେଉଛି ତିନି ଠାକୁରଙ୍କ ରଥ। ଅକ୍ଷି ତୃତୀୟାରେ ଆରମ୍ଭ ହେଉଛି ପ୍ରଭୁଙ୍କ ଚନ୍ଦନ ଜାତ। ଚନ୍ଦନ ମଣ୍ଡିତ ଦେହରେ ଠାକୁର ସାଙ୍ଗରେ ଜଗତ ମାତ। ଏହି ଦିନଟିରେ ଦେଖାଯାଏ ନାହିଁ ଭଲ ମନ୍ଦ ଦିନ ବାର। ଅକ୍ଷୟ ରହିବ ଆରମ୍ଭିଲେ କାର୍ଯ୍ୟ କ୍ଷୟ ହେବ ନାହିଁ ତାର। ଅକ୍ଷୟ ତୃତୀୟା ଅପେକ୍ଷାରେ ଥାନ୍ତି ଆମ ଜଗତର ଚାଷୀ। ମୁଠି ଅନୁକୂଳ କରି ଆରମ୍ଭନ୍ତି ଚାଷ କାର୍ଯ୍ୟ ହସି ହସି, ଚାଷ କାର୍ଯ୍ୟ ହସି ହସି। ଜୟ ଜଗନ୍ନାଥ, ଧନ୍ୟବାଦ।